ବରମୁଣ୍ଡାର ଶତାବ୍ଦୀ ନଗର ଲେନ୍ 7, ସ୍ମାର୍ଟ ସିଟିର ଇଏ ସେଇ ମଣିଷଖିଆ ମୁକୁଳା ଡ୍ରେନ୍, ଯେଉଁଠି ଅକାଳରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ର ରାଜାର ଜୀବନ। ମାତ୍ର 2 ଫୁଟର ହ୍ୟୁମ୍ ପାଇପ୍ରେ ଯାଉଥିଲା ମୁଖ୍ୟ ଡ୍ରେନ୍ ପାଣି। 7 ବର୍ଷ ଧରି ବିପଦପୂର୍ଣ୍ଣ ଭାବେ ଚାଲିଥିଲା ଲୋକଙ୍କ ଯାତାୟାତ। ଆଉ ଗତକାଲି ନିରୀହ ଛାତ୍ର ରାଜାର ଦୁଃଖଦ ମୃତ୍ୟୁ କେବଳ ଯେ ତା ପରିବାରକୁ ଗଭୀର ଯନ୍ତ୍ରଣା ଦେଇଛି ତା ନୁହେଁ, ବରଂ ସ୍ମାର୍ଟ ସିଟିକୁ ନେଇ ଡିଣ୍ଡିମ ପିଟା ସ୍ଲୋଗାନ ଭିତରେ ଲୁଚିଥିବା ଭୟଙ୍କର ସତ ସମ୍ପର୍କରେ ପ୍ରଶାସନକୁ ପ୍ରଶ୍ନ କରିବାକୁ ବାଧ୍ୟ କରିଛି ରାଜଧାନୀବାସୀଙ୍କୁ। 6 ବର୍ଷ ଭିତରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ରେ 5ରୁ ଅଧିକ ଜୀବନ ହାନି ପରେ କେତେ ଚେତିଛି ବିଏମ୍ସି? କି ପଦକ୍ଷେପ ନେଇଛନ୍ତି ଲୋକପ୍ରତିନିଧି? ସେ ସବୁ ଉତ୍ତର ଖୋଜା ଭିତରେ ସାମ୍ନାକୁ ଆସୁଛି ମୃତ୍ୟୁ ଯନ୍ତା ସମ ମୁକୁଳା ଡ୍ରେନ୍ର ମାଳ ମାଳ ନଗ୍ନ ଚିତ୍ର। ଦେଖନ୍ତୁ ଏଇ ଡ୍ରେନ୍କୁ। ରାଜଧାନୀର ହାଟ ବୋଲାଉଥିବା ୟୁନିଟ୍ 8 ଅଞ୍ଚଳର ସୌଭାଗ୍ୟ ନଗରରେ ଅଛି ଏଇ ଡ୍ରେନ୍ଟି। ଟିକିଏ ଅସାବଧାନ ହେଲେ ଗତକାଲି ଭଳି ସ୍ଥିତି ଉପୁଜିବାର ସମ୍ଭାବନା 100ରୁ 100। ଠିକ୍ ସେମିତି ଇଏ ଆଉ ଏକ ମୁକୁଳା ଡ୍ରେନ୍ ଅଛି ଆଇଆର୍ସି ହାଇସ୍କୁଲ ପାଖରେ। ଡ୍ରେନ୍ ଉପରେ ଖଣ୍ଡେ ସ୍ଲାବ୍ ନାହିଁ। ସବୁବେଳେ ପିଲାଙ୍କ ଯାସ୍, କେତେବେଳେ କି ଅଘଟଣ ଘଟିବ ସେ କଥା ଠିକ୍ ଅନୁମେୟ। ଆଉ ଇଏ ରାଜଧାନୀର ଭିଆଇପି ଏରିଆ ଆଇଆର୍ସି ଭିଲେଜ N4 ଛକ। ତିନି ଆଡ଼ୁ ରାସ୍ତା ଉପରେ ମୁକୁଳା ଡ୍ରେନ୍। ସ୍ଥାନୀୟ ଲୋକ କହୁଛନ୍ତି, ବିଏମ୍ସି ମୁକୁଳା ପକାଇଛି, ଆମେ ସ୍ଲାବ୍ ପକାଇବାକୁ ଚାହିଁଲେ ବି କରେଇ ଦଉନି। ସେମିତି ମେଫେୟାର ହୋଟେଲ ପାଖରେ ବିରାଟ ଡ୍ରେନ୍, ହେଲେ ବାଡ଼ ନାହିଁ କି ସ୍ଲାବ୍ ନାହିଁ। ଆଁ କରି ଅନେଇଛି। ଟିକିଏ ଅସାବଧାନ ହେଲେ ସିଧା ଯମପୁର ଯିବା ନିଶ୍ଚିନ୍ତ।
ବନ୍ଦ କଲେ ସେ ତ ଶୁଣୁନାହାନ୍ତି, ବନ୍ଦ କରୁନାହାନ୍ତି, ଆଉ କ'ଣ କରିବୁ ଆମେ?
ଆପଣ କେବେ ଚେଷ୍ଟା କରିଛନ୍ତି ଏମିତି?
ଆମେ କହିଛୁ ଯେ ଯିଏ ଏଠି ଥିଲେ, ଯିଏ ଯେତେବେଳେ ଖୋଳାଖୋଳି ହେଉଥିଲା, ତାଙ୍କୁ ବି କହୁଛୁ।
କ'ଣ କହିଲେ?
ସେମାନେ କହିଲେ ଏଇଟା ତ ତାଙ୍କର ସଫାସଫି ହେବ, ଆମକୁ କିଛି କହିନାହାନ୍ତି, ଏହା କହିକି ଗଲେ। ଆମେ ଆଉ କ'ଣ କରିବୁ? ଏ ତଥାପି 2, 4, 5 ମାସ ହେଇଗଲାଣି।
ଏଣେ ରାଜଧାନୀର ନରହନ୍ତା ଡ୍ରେନେଜ୍ ବ୍ୟବସ୍ଥା ଓ ଗତକାଲି ରାଜାର ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିଏମ୍ସି ଅଫିସ ଘେରାଉ କରାଯାଇଛି। ଦଳର ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ ସହ ବିଏମ୍ସି ଅଫିସରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ବାଧା ଦେବାରୁ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ଏଭଳି ସ୍ଥିତି ପାଇଁ ବିଜେପି ବିଏମ୍ସି ଉପରେ ବର୍ଷିବା ସହ ଗତକାଲିର ଘଟଣା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛି। ବିଏମ୍ସି କମିଶନରଙ୍କୁ ଗିରଫ ଓ ମୃତ ଛାତ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ଦଳ। କଂଗ୍ରେସ ବି ଛାତ୍ର ଭାସିଯିବା ଘଟଣାରେ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆଜି ଡିସିପିଙ୍କୁ ଭେଟି ଦଳର ନେତାମାନେ ବିଏମ୍ସି କମିଶନର ଓ ସୁଏରେଜ ବୋର୍ଡ ଅଧିକାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେପଟେ ବିଜେଡି ବିଧାୟକ ତଥା ଭୁବନେଶ୍ୱରର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ବିତଣ୍ଡା ଯୁକ୍ତି ରଖି ଏହାକୁ ଏକ ଦୁର୍ଘଟଣା ବୋଲି କହିବା ସହ ଦୋଷ ଦୈବ ଦୁର୍ବିପାକ ମୁଣ୍ଡରେ ଲଦି ଦେଇଛନ୍ତି। ତା ସହ ମୃତ ଛାତ୍ର ଜ୍ୟୋତିପ୍ରକାଶଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଦିଆଯିବା ନେଇ ଘୋଷଣା କରିଛନ୍ତି।
ପିଲାଟି ଅକାଳରେ ଗୋଟିଏ ଜୀବନ ଚାଲିଗଲା ଗତକାଲି। ତା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କୁ ଗିରଫ କରାଯାଉ। ପ୍ରତି ବର୍ଷ ଏ ଘଟଣା ଘଟୁଛି, ବିଏମ୍ସି କମିଶନରଙ୍କୁ ଗିରଫ କରାନ୍ତୁ।
ଆମର ଡିମାଣ୍ଡ ହେଲା, ଆମେ ଏଫଆଇଆର୍ ଦେଲୁ ମ୍ୟୁନିସିପାଲିଟି କମିଶନର ଏବଂ ସ୍ୱେରେଜ ବୋର୍ଡ଼ ଏଗେନଷ୍ଟରେ। ତୁରନ୍ତ ଏହାର ପ୍ରତିକାର କରାଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିପାଇଁ ଦାୟୀ। ଆଉ ଯେଉଁ ପିଲାଟି ମଲା, ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆ।
ଏଇଟା ତ ମରିବାଟା କାହା ହାତରେ ନଥାଏ, ଦୈବ ଦୁର୍ଘଟଣା। ତେଣୁକରି ଦୁର୍ଘଟଣାକୁ ଆକ୍ସିଡେଣ୍ଟ, ତେଣୁକରି ଆକ୍ସିଡେଣ୍ଟ ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି ନିଶ୍ଚିତ ରୂପେ। କାରଣ ଏଇଟା ତ ଦୁଃଖଦ ଘଟଣା, ଗୋଟେ ଛୋଟ ପିଲାର ଜୀବନଟି ଯାଇଛି। ତାପରେ ନିଶ୍ଚିତ ରୂପେ କେଉଁଠି କ'ଣ କାହିଁକି ହେଲା ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ରାଜଧାନୀରେ ମୃତ୍ୟୁ ଯନ୍ତା ସାଜିଛି ମୁକୁଳା ଡ୍ରେନ୍। ଜୀବନ ପରେ ଜୀବନ ଯାଉଛି, ହେଲେ ଲୋକଙ୍କ ଅଭିଯୋଗ ସବୁ ଜାଣି ଯେପରି ଚେଇଁ ଶୋଇଛନ୍ତି ବିଏମ୍ସି ଓ ସୁଏରେଜ ବୋର୍ଡ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।